ମେଡିକାଲର ଘରୋଇ ସୁରକ୍ଷାକର୍ମୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ଫଳରେ ନିଶ୍ୱାସ ମାରିଲେ ରୋଗୀଙ୍କ ସହ ମେଡିକାଲର କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସବୁଦିନ ଭଳି ଆଜି ଚଳଚଞ୍ଚଳ ହୋଇ ଉଠିଥିଲା ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀମାନେ ଡାକ୍ତରଙ୍କ ସହ ସାକ୍ଷାତ କରିବା ପାଇଁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼ ଜମାଇଥିଲେ। ଏତିକି ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବିରଳ ପ୍ରଜାତିର ନାଗ ସାପକୁ ଦେଖି ରୋଗୀ ଓ ସମ୍ପର୍କୀୟ ମଧ୍ୟରେ ହଡ଼କମ୍ପ ମଚିଥିଲା। କିଛି ଅଘଟଣ ଘଟିବ ଆଶା କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ପ୍ରମାଦ ଗଣିଥିଲେ। ଏତିକି ବେଳେ ଉପସ୍ଥିତ ବୁଦ୍ଧି ଖଟାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷାକର୍ମୀ ସ୍ୱାଧୀନ ମାଝୀ ବିରଳ ନାଗସାପକୁ ଅତି ସତର୍କତାର ସହ ଧରି ନେଇଥିଲେ। ଫଳରେ ବଡ଼ ଅଘଟଣକୁ ଏଡ଼ାଯାଇ ପାରିଛି। ଲୋକେ ସୁରକ୍ଷାକର୍ମୀଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସାପଟି କୋଳଥିଆ ନାଗ ବୋଲି ଜଣାପଡ଼ିଛି। ଉଦ୍ଧାର ସାପକୁ କାଳୁପଡ଼ା ଘାଟ ଶଙ୍ଖ ନିକଟରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।